ପ୍ରାଇମ୍ ମିନିଷ୍ଟର ମୋଦି ଓଡ଼ିଆ ଜାତିକୁ ଯେଉଁ ସମ୍ମାନ ଦେଇଛନ୍ତି, ପୂର୍ବରୁ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ କୌଣସି ପ୍ରଧାନମନ୍ତ୍ରୀ ଏ ସୁଯୋଗ କେବେ ଦେଇନଥିଲେ। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ରେ 8 ବର୍ଷ ଭିତରେ RBI governor Shaktikanta Das ହୁଅନ୍ତୁ, ଗିରୀଶ ମୁର୍ମୁ ହୁଅନ୍ତୁ, ସିଏ ଗୋପାଳ ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ଫର୍ମର ଗଭର୍ଣ୍ଣର ହୁଅନ୍ତୁ, CAG present CAG ହୁଅନ୍ତୁ, ଏମିତି ମନ୍ତ୍ରୀ କ୍ଷେତ୍ରରେ ବି କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର 7-8 ବର୍ଷ ଯେଉଁ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ କି HR minister, HRD minister ହଉ, ଯେଉଁ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ତଥା ସର୍ବୋଚ୍ଚ ପଦରେ ଆଜି ଓଡ଼ିଶାର ଜଣେ କେପେବଲ ମହିଳା, ଟ୍ରାଇବାଲ ମାନଙ୍କର ଯିଏ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶା ବିଧାନସଭାରେ 2000ରୁ 2009 ଭିତରେ, ମିନିଷ୍ଟର ବି ଥିଲେ, ଫର୍ମର ଗଭର୍ଣ୍ଣର ଝାଡ଼ଖଣ୍ଡ ଥିଲେ, ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଓଡ଼ିଆ ଜାତିକୁ ପୃଥିବୀ ପୃଷ୍ଠରେ ଭାରତର ରାଷ୍ଟ୍ରପତି ମିନ୍ସ ସିଏ ପ୍ରେସିଡେଣ୍ଟ ଜୋ ବାଇଡେନ ସାଙ୍ଗେ କଥା ହେବେ, ବୋରିସ୍ ଜନସନ ସାଙ୍ଗେ କଥା ହେବେ, ପୁଟିନ ସାଙ୍ଗରେ ବି କଥା ହେଇପାରିବେ। ସେ ସୁଯୋଗ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଥିବାରୁ ଓଡ଼ିଶାବାସୀ ଚିର ଋଣ ତାଙ୍କ ପାଖରେ କେବେ ବି ସୁଝି ପାରିବ ନାହିଁ।